ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଘରକୁ ଆସିଛି। କହିଲି, ମାମା, ସିରିଏଲରେ ସବୁ ଡୁପ୍ଲିକେଟ୍ ପିନ୍ଧି ପିନ୍ଧିକି କେମିତି ଗୋଟେ ଲାଗୁଛି, ମାନେ ଚେନ୍ ହଉ, ରିଙ୍ଗ ହଉ, ବ୍ରେସଲେଟ୍ ହଉ। ଆଉ ଆଜି ସତ ପିନ୍ଧିବି। ଲଞ୍ଚ କରିବା ପାଇଁ ଯାଉଛୁ, ତ ସେଥିପାଇଁ କହିଲି ସତ ପିନ୍ଧିକି ଯିବି। ତ ମୋତେ ଦେଇଛି ମାମା, କହିଲା ତୋ କ୍ୟାରେକ୍ଟର ଡନ୍ ଭଳିଆ ନା, ଡନ୍ ଭଳିଆ ଯା। ତ ଏତିକି, ଆହୁରି ଗୋଟେ ଦେଇନି, ମାଗିକି ପିନ୍ଧିବି ଗୋଟେ ଗୋଟେ। ମାମା, ଗୋଟେ ମୁଦି ଦେଇନୁ। ତ ମୋତେ କହିଲା, ହଉ ଚାଲେ, ପିନ୍ଧିକି ଚାଲେ। କେମିତି ଯିବି ଡନ୍ ଭଳିଆ ଏବେ ଲଞ୍ଚ କରିବା ପାଇଁ। आतंक का दूसरा नाम ବିଜୟ। ମାମା, ଚଲୋ, ରେଡ଼ି ହଉଛୁ ଆମେ। Let's go guys. ଓ କ୍ୟାସିଓର ଘଣ୍ଟାଟା ବହୁତ ସୁନ୍ଦର ଅଛି ଘଣ୍ଟାଟା। ତ ଏବେ ଏଇ ଘଣ୍ଟାଟା ମଗେଇଥିଲି, ଏଇଟା ମଗେଇଥିଲି। ଏଇଟା ନା, ମାନେ ଗୋଟେ ଜିନିଷ ଦେଖାଉଛି, ହବ ନ ହବ ମୁଁ ଜାଣିନି ଏବେ। ମାନେ ଏଇଟା ଏମିତି ଲାଗିଥାଏ ନା, ଯେତେବେଳେ ଆମର ସବୁ ଏଇଟା ଅନ୍ଧାର ହେଇଯାଏ, ମାନେ ଏପଟେ ଆଲୁଅ ପଡ଼ୁଛି ବୋଲି ଜଣା ପଡ଼ୁନି, ଏଇଟା ଅନ୍ଧାର ହେଇଯାଏ ନା, ଏମିତି ପୁରା ଏମିତି ଛାତ ଭାତ ସବୁ ଏମିତି କଲର୍ ରହିଯାଏ। ମୋର ଆକ୍ଚୁଆଲି ସବୁଠୁ ଖରାପ ନେଚର୍ ହେଉଛି ମୁଁ ଜିନିଷ ଭୁଲିଯାଏ। ମାନେ ଯେମିତି ମୁଁ ମାନେ ଏଇ ବ୍ଲୁଟୁଥ୍ ହଉ, କ୍ୟାପ୍ ହଉ, ଗଗଲ୍ ହଉ, ମାନେ ଏମିତି ୱାଚ୍ ବଗେରା ସବୁ ଭୁଲିଯାଏ ମୁଁ, ୱାଲେଟ୍ ବଗେରା ସବୁ ଭୁଲିଯାଏ ଏମିତି। ଖାଲି ଫୋନ୍ଟା ମୋ ହାତରେ ଥାଏ, ତ ସବୁ ଭୁଲିଯାଏ। ତ ସେଥିପାଇଁ ମୁଁ ଏସବୁ ପିନ୍ଧିକି ମାନେ ଏମିତି ବୁଲେନି ମୋଷ୍ଟଲି। ଆଉ ସବୁ ଭୁଲିଯାଏ ନା, ଭୁଲକଟା ମୁଁ ଯେମିତି ମୋ ମନ ଭୁଲି ସାରିଛି ରବୀନା ଟଣ୍ଡନ ପାଖେ, ଆମ ଚାଇଲ୍ଡହୁଡ଼ କ୍ରସ୍, ଜୀବନ ସାରା ରହିବ। ଆଉ ମୁଁ ରବୀନା ଟଣ୍ଡନକୁ ଏବେ ବି ଆକ୍ସେପ୍ଟ କରିବାକୁ ରାଜି ହେଇଛି। ଯଦି ଦେଖୁଥିବ ବାଡ଼େଇବ ଘରେ ବସିକି। ତ ୟା, ଯାଉଛି ବାହାରକୁ, ରେଡ଼ି ଅଛି, ବସ୍ ଖାଲି ଜିନ୍ସ ଚେଞ୍ଜ କରିବି। ତ ମାମା କହିଲା, ହଉ ଠିକ୍ ଅଛି। ଏମିତି ଜ୍ୱାଇଁ ପୁଅ ଭଳିଆ ରେଡ଼ି ହେଇକି ଯାଉଛି ମୁଁ। ତ DM me for ରିସ୍ତା। ଆକ୍ଚୁଆଲି ହଁ, ମୁଁ ମୋର ଫ୍ୟୁଚରରେ ଯିଏ ୱାଇଫ୍ ହେବ, ମୁଁ ତାକୁ କହିବା ପାଇଁ ଚାହୁଁଛି, ଧନ, ଏ ଧନ, ମୁଁ ଆକ୍ଚୁଆଲି ଜିନିଷ ଭୁଲିଯାଏ, ତ ଟିକେ ମୋତେ ଦେଖୁଥିବ। ହଁ, ଟିକେ ଦେଖୁଥିବ ମୋତେ। ଘରେ ସମସ୍ତଙ୍କୁ କହିଲି ରେଡ଼ି ହେବା ପାଇଁ, ସମସ୍ତେ ରେଡ଼ି ହେଇସାରିଲେଣି 11ଟାରୁ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଛି। ମୁଁ ରେଡ଼ି ହେଲେ ଆମେ ଯିବୁ ଲଞ୍ଚରେ। ଆଉ ମାମା ଯାଉଛି ଆଗରେ ଆଗରେ ଡନ୍। ଆମର ରୁଫଟପ୍ରେ ଆମେ ଆଜି ଆସିକି ବସିଛୁ। ମୋ ମାମା କହୁଛି ମୁଁ ଲିପଷ୍ଟିକ୍ ଲଗେଇନି, ମୋତେ ଭିଡ଼ିଓ କରୁନୁ। ଲଗେଇଛି, ବସିଛି ସାଇଡ଼୍। ତ ଆମେ ସବୁ ଆଜି ଲଞ୍ଚରେ ଆସିଛୁ ବାହାରକୁ। ତ ଏବେ ରୁଫଟପ୍ରେ ଆମେ ଆସି ବସିଛୁ। ମିକି ବସିଛି ଏଇଠି, ମାମା ବସିଛି, ଷ୍ଟାଇଲ୍ ମାରି ବସିଛି। ହ୍ୟାଲୋ ଗର୍ଜିୟସ୍। ମୋ ପଛପଟେ ଲେଖା ହେଇଛି ଦେଖନ୍ତୁ କ'ଣ, ହ୍ୟାଲୋ ଗର୍ଜିୟସ୍। ମାମା କେତେ ପଇସା ହେଲା ଭଳିଆ ହେଉଛି, କହୁଛି ଏଇଠି ଏବେ ଲଞ୍ଚ କରିଦେବା, ଏଇଠି ହେଇକି ସନ୍ଧ୍ୟା ଯାଏଁ ଖାଉଥିବା। ଲଞ୍ଚ କରିକି ସନ୍ଧ୍ୟାବେଳେ ଏଇଠି ଭଲ ମାନେ ଲାଇଟିଂ ଅଛି, ଏଇଟା ରାତିରେ ହେଲେ ଖାଇଦେଇ ପଳେଇବା। କେତେ ପଇସା ମା ତୋର? ମୋତେ ଦଉନୁ 2 ଦିନ ଗୋଟେ। ମଞ୍ଚାଓ ସୁପ୍ ଆସିଯାଇଛି ମିକିର ମୋର। ମାମା ସୁପ୍ ପିଇବନି, ମୋତେ କହୁଛି ମୁଁ ମୋର ନ ଆସିଲା ଯାଏଁ ତୁ ଖାଇଥିବୁ, ତୋର ପେଟ କାଟିବ, ମୋତେ କହୁଛି। ଚିକେନ୍ 65, ପନିର 65। ମୋ ମାମା ଜାଣିପାରୁନି କେଉଁଟା ଚିକେନ୍, କେଉଁଟା ପନିର। କହୁଛି ଚାଖିବାକୁ। ଚିକେନଟା ଖା, ପନିର। ମୋ ମାମା ଭେଜ୍ ଖାଏ। ଭେଜ୍ ଆମର ନନ୍ ଭେଜ୍। ତ ଆମର ସେଲିବ୍ରେସନ୍ ଚାଲୁଥିଲା। ବହୁତ ଦିନ ପରେ ମୁଁ ଘରକୁ ଆସିଛି। ଆମର ଅତିଥି ଚର୍ଚ୍ଚା ଚାଲିଛି, କ'ଣ କ'ଣ ହେଇଛି। ଏଗୁଡ଼ା ତ ଖାଇବାର ମାନେ ପୂର୍ବରୁ। ଏଇଟା କ'ଣ? Fried rice. ଏଇଟା ଚିପ୍ସ, ଏଇଟା ଟମାଟୋ ଖଟା, ଏଇଟା ହଁ, ଏଇଟା କଚମ୍ବର। ଏଇଟା କ'ଣ ବସିଛି? ଆଳୁ ସିଝା ବସିଛି, ପନିର ତରକାରୀ ହବ। ଏଥିରେ ସେ ଯେଉଁ କ'ଣ ହେଇଥିଲା ଚିପ୍ସ, ସେଥିରେ ଆହୁରି ଭାତ। ଏଇଟା ଏବେ ନୂଆରେ ଲାଗିଛି ଆମର ମାଇକ୍ରୋ ଓଭେନ୍। ଏଥିରେ ପିଜ୍ଜା ହବ ଆମର ସନ୍ଧ୍ୟାରେ ପିଜ୍ଜା। ରୋଷେଇ କରୁଛି। ଏ ଭିତରେ ସବୁ ଅଛି। ମୋ ଖାଲି ଦେହରେ ଭିଡ଼ିଓ କରୁଛି, ସମସ୍ତେ ଦେଖିଦେଇଥିବେ। ଆମେ ସବୁ ଗରିବ ଘର ଲୋକ, ଏତିକି ଖାଉଛୁ ଆଉ କାରଣ କାଲି ମଟନ୍ ଆଉ ଚିକେନ୍ ଖାଇ ଦେଇଥିଲି ରାତିରେ ଆସିକି 11ଟା ରାତିରେ। ତ ଆଜି ମୋତେ ଭେଜ୍ ଖୁଆ ଚାଲିଛି। ଆଉ ଦେଖିବା, ମାମାକୁ ଆଜି ସନ୍ଧ୍ୟାରେ ଭିଡ଼ିଓରେ ଆଣିବା। ଏତିକି ରାନ୍ଧୁଛି। ହେଇଛି ଫ୍ରାଇଡ଼୍ ରାଇସ୍, କୋବି ଚିପ୍ସ, ପନିର ବସିଛି, ଖଟା, କଚମ୍ବର, ଏତିକି ଖାଇଛୁ। ଆଉ ଗରିବ ଘର ଲୋକ ଆଜ୍ଞା, କ'ଣ ଖାଇବୁ? କାଲି ଟିକେ ମଟନ୍ ଟିକେ ହେଇଥିଲା, ଏଠି ଛିଡ଼ା ହେଇଛି ମା। ଗୋଟେ ଜିନିଷ ଦେଖେଇବି ମୁଁ, ମାନେ ବ୍ୟାକ୍ ଟୁ that ମଣିଷ ବାଲା ଲୁକ୍। ଚୁଟି କାଟିକି, ଦାଢ଼ି ସେଟ୍ କରିକି ମୁଁ ରେଡ଼ି ଯାଉଛି ଏବେ ଗୋଟେ କାମରେ।
Continue on Nandankanan Road for 3 kilometers.
ଆଚ୍ଛା, ଲୋକେସନ୍ ବି ଜଣା ପଡ଼ିଗଲା ମୋର କୁଆଡ଼େ ଯାଉଛି। ମୋତେ ଏବେ ଏମିତି ଲାଗୁଛି, ଏବେ ନାଇଁ କି ଏମିତି ଗାଡ଼ିରେ ଏସି ଲାଗିଛି ବୋଲି ଗୋଟେ ଏମିତି ଲାଗୁଛି। ଆଗ ବି ତ ଏସି ଲାଗୁଥିଲା, ଗୋଟେ ଏମିତି ଥଣ୍ଡା ଲାଗୁନଥିଲା। ଏବେ ସାଇଡ଼୍ ଗୁଡ଼ା କାଟି ଦେଇଛି, ମୋତେ ଏମିତି ଲାଗୁଛି ସବୁ ପବନ ଗୁଡ଼ା ମୋର ସାଇଡ଼୍ରେ ବାଜୁଛି।
ଚାହୁଁଛନ୍ତି କୌଣସି ପ୍ୟାଜେଣ୍ଟରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ, ତ ପିହୁଙ୍କ ଠାରୁ ଟିକେ ଇନ୍ସପାୟାର ହୁଅନ୍ତୁ ଆଣ୍ଡ ଯେତେ ସାରା ପ୍ୟାଜେଣ୍ଟ ଅଛି, ଆପଣ ସେଇଥିରେ ଫର୍ମ ଫିଲ୍ଅପ୍ କରନ୍ତୁ and ନିଜର choice ପୁରା କରନ୍ତୁ।
ଆଉ କିଛି ବି ମାନେ କିଛି ବି କ୍ୱେରି ଅଛି କୋଉ ବି related, please feel free to ask me.
କେମିତି କ'ଣ ଫିଲ୍ କରୁଛ ଏବେ?
ମୁଁ ଫିଲ୍ କରୁଛି ସବୁଦିନ ତ ସେମ୍ ଥିଙ୍ଗ, କିଛି ଆଉ ନୂଆ ଫିଲ୍ ହଉନି, ଅଭ୍ୟାସ ହେଇଗଲାଣି। ସକାଳ 7ରୁ ଆସ, ରାତି 1ରେ ଘରେ ପହଞ୍ଚ, କିଛି ନୂଆ ନାହିଁ, it's common. ଆଉ ଆମେ ଭାବୁ ବି ନାହୁଁ କି କୋଉଦିନ। ମୁଁ ଏବେ ଟିକେ ଆକ୍ଚୁଆଲି ଯେତେବେଳେ ଇଏ ବର୍ଷା ଆସି ମୋତେ କହିଲେ ଯେ ମୋର ସରିଗଲା, ତମେ ବି ଟିକେ ପଚାରିଦିଅ, କାଳେ ତମର ସରିଥିବ ବୋଲି, ମୁଁ ବି ଯାଇକି ଯେତେବେଳେ ପଚାରିଲି ନା, ମୁଁ ପୁଣି ନିରାଶ ହେଇକି ଫେରିଲି, କାହିଁକିନା ଏଇଠି ଗୋଟେ ଏଇଟା ପୁରା ସିନ୍ ରହିଛି।
ଏବେ ଆକ୍ଚୁଆଲି ମୁଁ ଗୋଟେ ଇନସିଡେଣ୍ଟ ସେୟାର କରିବାକୁ ଚାହୁଁଛି। ପିହୁଙ୍କର ଫୋନ୍ ମିଳୁନଥିଲା, ହେଲା, ପିହୁଙ୍କର ଫୋନ୍ ମିଳୁନଥିଲା। ପିହୁ କୋଉଠି ଥିଲା ଫୋନ୍?
ହାତରେ ଧରି ଖୋଜୁଛି। ହାତରେ ଏମିତି ଧରିଛି, ମୁଁ ଖୋଜୁଛି ଫୋନ କାଇଁ, ୟା ଭିତରେ ଖୋଜୁଛି, ୟା ଭିତରେ ଗୋଟେ ଅଧଘଣ୍ଟା ଲାଗି ଫୋନ ଖୋଜୁଛି, ଫୋନ କାଇଁ?
Women.
Woman. Woman.
Man crown.
Crown. We do have an invisible crown on our head, okay?
Okay.
Yes.